ପଞ୍ଚାୟତ ସ୍ତରୀୟ ଅଭିଯୋଗ ଓ ଜନଶୁଣାଣୀ ଶିବିର ଅନୁଷ୍ଠିତ। ଗିର୍ଲିଗୁମା ପଞ୍ଚାୟତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ସ୍ଥିତ 27 ଗୋଟି ଗାଁରେ ରହିଥିବା ଲୋକମାନଙ୍କ ଅଭିଯୋଗକୁ ନେଇ ପଞ୍ଚାୟତ ସ୍ତରୀୟ ସଚେତନତା ଏବଂ ଅଭିଯୋଗ ମିଳିତ ଜନଶୁଣାଣୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଏ କାର୍ଯ୍ୟକ୍ରମରେ ସମୁଦାୟ 50ରୁ ଉର୍ଦ୍ଧ୍ୱ ଅଭିଯୋଗ ଜନଶୁଣାଣୀ କରାଯାଇଛି। ଏହି ଜନଶୁଣାଣୀକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଳିନ କୁମାର ଝାଙ୍କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ନିର୍ବାହୀ ଅଧିକାରୀ ଜନାର୍ଦ୍ଦନ ହିଆଲଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଏହାକୁ ଆୟୋଜନ କରିଥିବା ବେଳେ ଏଥିରେ ମୁଖ୍ୟ ସମ୍ମାନିତ ଅତିଥି ଭାବେ ବ୍ଲକ ନୋଡାଲ ଅଫିସର ଜିପିଡିଓ ବେଦବ୍ୟାସ ହରପାଳ, ସ୍ଥାନୀୟ ସରପଞ୍ଚ କେତକୀ ଜାନି, ସମିତି ସଭ୍ୟ ଦୁଖୁ ବେନିଆ, ରେଞ୍ଜର କୁମାର ଖରା, ଏଇ ଅଭିଷେକ ଷଡ଼ଙ୍ଗୀ, ଏପିଓ ମିସି ଦାସ ଖୋସଲା, ଗୌତମ ଖୋସଲା, ନାୟକ ସରପଞ୍ଚ ଗୌରାଙ୍ଗ ବାଘ, ଏବିଇଓ ସୁନାଧର ଶଗର, ମନୋଜ ବେନିଆ, ସୁପରଭାଇଜର ଜ୍ୟୋତିର୍ମୋହିନୀ ମାଳା ବାଘ, ଉଦ୍ୟାନ କୃଷି ବିଜ୍ଞାନର ସୁଶାନ୍ତ ହିଆଲ, ଏବିଇଓ ମନମୋହନ ମାଣ୍ଡାଙ୍ଗି, ସିଆର୍ପି ଝୁନିତା ଖୋସଲା, ପ୍ରିୟଙ୍କା ବାଘ, ବିଭିନ୍ନ ଗ୍ରାମର ଅଙ୍ଗନବାଡ଼ି, ୱାର୍ଡ ମେମ୍ବର ଏବଂ ଶତାଧିକ ପଞ୍ଚାୟତର ଲୋକମାନେ ଉପସ୍ଥିତ ଥିଲେ। ଏହାକୁ ପଞ୍ଚାୟତର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଏ ଅଭିଯୋଗ ଜନଶୁଣାଣୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆବାସ ଯୋଜନା କିପରି ଆବେଦନ କରିପାରିବେ, ରାସ୍ତାଘାଟ ମରାମତି, ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ, ଶୌଚାଳୟ ଓ ଉଚ୍ଚ ସରକାରୀ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ କିପରି ସମାଧାନ କରାଯିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଥିବା ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରି ଶେଷରେ ପିଇଓ ଜୁନାଥନ ହିଆଲଙ୍କ ଦ୍ୱାରା ଜନଶୁଣାଣୀକୁ ପରିସମାପ୍ତି କରାଯାଇଥିଲା। Bureau report, AK news.